କୋରାପୁଟ ଜିଲ୍ଲା ରାଜପୁଟ ପଞ୍ଚାୟତ ଅଧୀନରେ ଥିବା ଓୟୁଏଟି ଫାର୍ମର ପାଚେରୀ ନିର୍ମାଣକୁ ନେଇ ଚୁଲାପାରି ଗ୍ରାମରେ ଗତ 3 ଦିନ ଧରି ଚାଲିଥିବା ଆନ୍ଦୋଳନ ଗତକାଲି ପ୍ରତ୍ୟାହୃତ ହୋଇଛି। ତେବେ ଗ୍ରାମବାସୀ ସ୍ପଷ୍ଟ କରିଛନ୍ତି ଯେ ଓୟୁଏଟି ପକ୍ଷରୁ ପୁଣି ଥରେ ପାଚେରୀ ନିର୍ମାଣ କାମ ଆରମ୍ଭ କରାଗଲେ ସେମାନେ ଫାର୍ମ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିବାଦୀୟ ଜମିର ପଟ୍ଟା ସମ୍ବନ୍ଧୀୟ ଦସ୍ତାବିଜ ସେମାନଙ୍କ ପାଖରେ ରହିଛି ଏବଂ ଏହି ମାମଲାକୁ ନେଇ ଆସନ୍ତା ଦିନରେ କୋର୍ଟର ଦ୍ୱାରସ୍ଥ ହେବେ। ସେମାନଙ୍କ ଅଭିଯୋଗ, ଜମି ମାମଲା କୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ଓୟୁଏଟି ପକ୍ଷରୁ ପାଚେରୀ ନିର୍ମାଣ କାମ ଜାରି ରହିଛି। ଏହାକୁ ସେମାନେ ବିରୋଧ କରି କହିଛନ୍ତି ଯେ ପ୍ରାଣ ଯାଇଥିଲେ ମଧ୍ୟ ବିବାଦୀୟ ଜମିର ଗୋଟିଏ ଇଞ୍ଚ ମଧ୍ୟ ଓୟୁଏଟିକୁ ଛାଡ଼ିବେ ନାହିଁ। ଏହି ପ୍ରସଙ୍ଗରେ ସ୍ଥାନୀୟ ତହସିଲଦାର, ପୋଲିସ ଓ କୋରାପୁଟ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିବା ବୋଲି ହାଲ ବିସ୍ଥାପିତ ସଂଘ ପକ୍ଷରୁ କୁହାଯାଇଛି। ପ୍ରଶାସନ ଯଦି ବଳପୂର୍ବକ ପଦକ୍ଷେପ ନିଏ କିମ୍ବା କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କୋରାପୁଟ ଜିଲ୍ଲାର ଚୁଲାପାରିରେ ଓୟୁଏଟି ପାଚେରୀ ନିର୍ମାଣକୁ ନେଇ ବିବାଦ ଏବେ ନୂଆ ମୋଡ଼ ନେଇଛି। ଆଗାମୀ ଦିନରେ ପ୍ରଶାସନ ଓ ଓୟୁଏଟି ପକ୍ଷର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା, ମୋ ନାଁ ବଳରାମ ହନ୍ତାଲ, ଚୁଲାପାଡ଼ି ଗ୍ରାମର ବାସିନ୍ଦା। ଏଇଟା ଆଜ୍ଞା, ଆମେ ବାର ବାର ତିନି ଥର ଚାରି ଥର ବାଉଣ୍ଡ୍ରି କାମ ବନ୍ଦ କଲୁଣି। ତହସିଲଦାରକୁ ଯାଇ ମିଶିଲୁ। ତହସିଲଦାର ତ ନିଜେ ଆସି ଚେୟାର ପକାଇ ବସୁଥିଲା, ବସିକିନା କାମ କରାଉଥିଲା। ସେଇଠିରୁ ଆଜ୍ଞା ସେ କ'ଣ ସେ ନିୟମ ତ ନାହିଁ ତହସିଲଦାରର, ହେଲେ ବି ଫିର୍ ବି ସେ କଥା ନ ମାନିକି ବି ଆହୁରି ଆସିକିନା ଆହୁରି ବାଉଣ୍ଡ୍ରି କାମ ଜବରଦସ୍ତ ଷ୍ଟାର୍ଟ କରିଥିଲା। ସେଥିପାଇଁ କହିଲାରୁ ଏବେ ତ କାମ ବନ୍ଦ କରିଛନ୍ତି। କାମ ବନ୍ଦ କଲେ ପଳାଇଲେ, ଏଇଠି କାର ଦେଖା ନାହିଁ, ଡିସାଇଡ଼ ଆମର କିଛି ସମାଧାନ କରିବା ଲୋକ ବି ନାହିଁ, ପୋଲିସ ପ୍ରଶାସନ ବି ନାହିଁ କି ତହସିଲଦାର ନାହିଁ କି ଓଇଟି ଫାର୍ମର କର୍ମକର୍ତ୍ତା ବି ନାହିଁ।
କର୍ମକର୍ତ୍ତା।
ସେଥିପାଇଁ ଯାର ଆମେ 3 ଦିନ ବସିଲୁ, ଏବେ ଆମେ ଆନ୍ଦୋଳନ ଛାଡ଼ିକି ଯାଉଛୁ। ଆଗାମୀ ଦିନରେ ଯଦି ଆଉ ଷ୍ଟାର୍ଟ କରିବେ, ବାଉଣ୍ଡ୍ରି ହିଁ ଭାଙ୍ଗିବୁ ଆଉ ଓଇଟି ଫାର୍ମରେ ତାଲା ଝୁଲେଇକି ଆମେ ସେଇଠି ଧାରଣା ଦେବୁ। କୌଣସି ଯଦି ସେତିକିରେ ଯଦି ପୋଲିସ ପ୍ରଶାସନ ଆସି ଆମର ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିବେ, ଆମେ ବି ପୋଲିସ ପ୍ରଶାସନକୁ ବି ମାନବୁ ନାହିଁ କି ତହସିଲଦାରକୁ ମାନବୁ ନାହିଁ, ସରକାରକୁ ବି ମାନବୁ ନାହିଁ। ଆମେ ତାଙ୍କୁ ବି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବୁ। ପଛକେ ସିନା ଛାଡ଼ିବୁ ନାହିଁ।
କ'ଣ କହିବୁ ଏ ବିଷୟରେ?
ମୋ ନାଁ ହେଉଛି ଆନନ୍ଦ ପଡ଼ିଆ। ମୁଁ ସୁଲାପାଟିର ଗୋଟେ ସଦସ୍ୟ। ଯେଉଁ ଆଜି ଦେଖୁଥିଲେ ଆଜ୍ଞା ଆପଣ, ଯେଉଁ ପଟାର ଇଏ ଅଛି, ତା ଉପରେ ଯଦି ସିଲ୍ ଅଛି, ସିଲ୍ ମରା ହେଇଛି, ଯେଉଁ ରେକର୍ଡ଼ ଅଛି, ସେଟା ତ ଆମେ ମାରିନୁ ନା ମୋ ବାପା ମାରିନାହିଁ କି ମୋ ଭାଇ ମାରିନାହିଁ କି ମୋ ସ୍କୁଲରୁ କେଉଁଟା ଆସିନାହିଁ। ସେଟା ଆସିଛି କି ସବୁ ରେକର୍ଡ଼ରେ ଆସୁଛି, ଉଚ୍ଚ ନ୍ୟାୟାଳୟରେ ସବୁ କିଛି ଜାଣିଛନ୍ତି। ଆହୁରି ସେ କୋରାପୁଟର ଯେଉଁ କଲେକ୍ଟର ଥିଲେ, ତାଙ୍କେ ମାରିଛନ୍ତି ସେଟା। ଯାହାର ସିଲ୍ର ତାର ଅଧିକାର ଅଛି ବୋଲିକି ମାରିଛନ୍ତି। ଆମର କି ଅଧିକାର ନାହିଁ ଯେ ସେଠି ଆମେ ନିଜେ ଜାଣିକରି ସେ ସିଲ୍ ମାରିବୁ। ତା ବଦଳରେ ବି କୋର୍ଟରେ ମାଗବା ପାଇଁ ବି ମାଗିଲେ ଆମେ ଦେବୁ, ସେ ଡକୁମେଣ୍ଟ ରିଏଲ୍ର ଦେବୁ, କୌଣସି ଇଏ ଭେଜାଲର ନାହିଁ। ଆମର କପି ଅଛି, ଅରିଜିନାଲର ଅଛି, ଆମର ହକ୍ ଅଛି, ଆମର ଅଧିକାର ଅଛି ବୋଲିକରି ପଟା ବି ଅଛି। ତା ବଦଳରେ ବି ଆମେ ଦେବା ପାଇଁ ବି ରାଜି ଅଛୁ। ଦେଖୁଥିଲେ ସେ ପଟାରେ କୌଣସି ମାଧ୍ୟମର ଇଏ ଭୁଲ ନାହିଁ ସେଠି। ତା ବଦଳରେ ବି ସେମାନେ କିଏ କହୁଛନ୍ତି ଏଇଟା ତମର ପଟା ନାହିଁ, ଏଇଟା କେଉଁଟା ଗୋଟେ ଅଛି, ଏମିତି ଏମିତି ବୋଲିକରି ସେ କଲେକ୍ଟର କି ଆମର ତହସିଲଦାର, ଏ ପ୍ରଶାସନ, ପୁଲିସ ମାନଙ୍କ ବି କହୁଛନ୍ତି, ଆହୁରି ୱାଇଟ୍ ଫାର୍ମର ଇଏ ଏଡ଼ିଆର ମ୍ୟାନ୍ ବି କହୁଛନ୍ତି। ତା ବଦଳରେ ବି ବହୁତ ବଡ଼ ଭୁଲ ସେଇଟା ଗୋଟେ। ଆମେ ଜାଣିଛୁ ଯେ ସେ ସିଲ୍ ମରା ହେଇଛି, ସେଇଟା ଗୋଟେ କୋରାପୁଟର ଆମର ପଟାର ଯେଉଁ ରେକର୍ଡ଼ ଥିବ, ସେ ସିଗ୍ନେଚର ଏଇଟା ମରା ହେଇଛି ବୋଲି ଜାଣିଛୁ ଯେ ସେ ପଟା ଆହୁରି କାହାର ପାଖରେ ମିଳିପାରିବ ନାହିଁ ସେଟା। ଆଉ ଯାହାର ଜାଗା ଅଛି, ତାର ଅଧିକାର ଅଛି, ସେ ପଟା ଦେବାଟା ସେ ତହସିଲଦାର ହିଁ ଦେବ ବୋଲି ଆମେ ଜାଣିଛୁ ଏତିକି।
ତ କୋନ ଗାଁ, କୋନ ପଞ୍ଚାୟତ, କୋନ ଥାନା କାଟ କହ।
ମାଇତି। ଆମର ସୁଲାପାଡ଼ି। ରାଜପୁର ପଞ୍ଚାୟତ।
କାଟା ପାଇଁ ଏଠି ବସି ଅଛସ୍, କେତେ ଦିନ ହେଲା?
ଏ ବାଉଣ୍ଡର ବନ୍ଦ କରତ ନାଇଁ କି ଆସି ବସଲୁ ଆଛୁ। ଆଜି 3 ଦିନ ହଇଲାନି ବସଲୁ। ଆଜି ଉଠବୁ ବେ ଆରି ଆମେ ଗାଲା ପଛେ ବାଉଣ୍ଡର ଖାଇସେ କାମ କଲେ ସରି ଆଇବୁ ଆରି ବସଲାଇ କରି ଅଫିସକେ ଯାଇ କରି ଗେରି ଦେବୁ ଆରି ଅଫିସ ଭିତରେ ପୁରି ଦେବୁ ବେ ଆମେ। ସେମାନେ ବୁଝାଇଲେ ବୁଝତ ନାଇଁ ଆମେ।
ଆଜିକି 3 ଦିନ ହେଲା କେ?
ଆଜିକେ 3 ଦିନ ହେଲା କେ ଆସିକରି ବୁଝାତ ନାଇଁ କି କେ କାଇ ଖାତା କତ ନାଇଁ କି କେ ଦେଖତ ମିଶା ନାଇଁ। ସେମାନେ କାଇ ଲୁକି ଦେଲାଇନି କି କେମିତି ଲାଇନି କି ଆମେ ଉଠଲୁନି ଆଜି।
ଲକ୍ଷ୍ମଣ ଚୁଲାପଡ଼ି ଗାଁ। ଆଉ ଆଜିକୁ 3 ଦିନ ହେଲା ଆମର କାମ ଆଗରୁ ଯେଉଁ ନୋଟିସ୍ କରାହେଇଥିଲା, ହାଇକୋର୍ଟ ଯେଉଁ ନୋଟିସ୍ କରାହେଇଥିଲା, ସେଇ ହିସାବରେ ଆମେ ସବୁ ସମସ୍ତଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା।
ତା ବାଦେ ବି କାମ କରୁଥିଲେ। ଯେ ଆମ ଆଜିକୁ 3 ଦିନ ହେଲା ଆସିକିରା ଏଠି କାମ ସାଇଡ଼୍ରେ ବସିଲାରୁ ବନ୍ଦ କରିଛନ୍ତି। ସମସ୍ତେ ବନ୍ଦ କରିକି ରଖିଛନ୍ତି। ଯଦି ଆଗେ ଯଦି କାମ କରିବେ ବୋଇଲେ ପାଚେରୀ ଭାଙ୍ଗିକିନା ଆମେ ଓଇଟି ଫାର୍ମକୁ ଘେରାଉ, ଆମେ ଆଲ ବିସ୍ଥାପିତ ସଂଘ ଯେତିକି ଆମ ସଂଗଠନ ଅଛି, ବିସ୍ଥାପିତ ଯେତିକି ଅଛନ୍ତି, ସବୁ ଆସିକିନା ଏଠି ଆମେ ଷ୍ଟ୍ରାଇକ୍ କରୁ।
କୋରାପୁଟ ସୁନାବେଡ଼ାରୁ କେ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।